ଦେଖନ୍ତୁ, ଆମର ଆଜି ଏକବାର, କାଲି ଝାଞ୍ଜଳା ଓଷା, ଆଜି ଏକବାର। ଦେଖନ୍ତୁ, ଆମର ଏଠି ଅରୁଆ ଡାଲମା ହେଉଛି। ଏଠି ଆମର ଡାଲମା ବସିଗଲାଣି, ଭାତ ତ ହେଇଛି, ଆମେ ଗାଈ ସାଇଲୁଣି, ସେଠି ଥୁଆ ହେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଡାଲମା ହୋଇଛି ଦେଖନ୍ତୁ। ଆଉ ଏଠି ସବୁ ଧୁଆ ମୁଗ ଯାଇ ଆମର ଭଜା ହେଇକି ରଗଡ଼ା ହେଇଗଲା। ରଗଡ଼ା ହେଇକି ଡବାରେ ପୁରେଇ ଥୋଇଦେବୁ, ପୁଣି କେତେବେଳେ ଦରକାର ହେବ। ତେଣୁ ଡାଲମାଟା ହେଇଗଲାଣି, ଏବେ ବଘରା ହେବ। ଚାଲନ୍ତୁ, ତାକୁ ଡାଲମାକୁ ବଘାରି ଦେବା। ଆମ ବଡ଼ ଭଉଣୀ, ସେ ବଘାରୁଛନ୍ତି। କେମିତି କ'ଣ ବଘାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମୁଁ ଆଗେ ଜିରା ଲଙ୍କା ଗୁଣ୍ଡ କରିଦେବା ଟିକେ। ଗୁଣ୍ଡ ହେଇସାରିଲା ପରେ ତାପରେ ଡାଲମା ବଘରା ହେବ। ଡାଲମା ଗୁଣ୍ଡ ତ ହେଇସାରିଲା, ଏବେ ଡାଲମା ବଘରା ହେବ। କେମିତି କ'ଣ ବଘରା ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଫୁଟଣ ପଡ଼ିବ ଆଗେ। ଫୁଟଣ ଫୁଟି ସାରିଲା ପରେ ତାପରେ ଲଙ୍କା ପଡ଼ିବ। ଲଙ୍କା ଫୁଟଣ ପଡ଼ି ସାରିଲା ପରେ ଘିଅ ପଡ଼ିକି ଡାଲମାଟା ଉଜୁରା ହେବ। କେମିତି କ'ଣ ହେଉଛି ଦେଖନ୍ତୁ। ଡାଲମା ହେବି ବଘରା ହେଇକି ଥୁଆ ହେଇଗଲା। ଏଠି ଜିରା ଲଙ୍କା ଗୁଣ୍ଡ କରିଦେବା। ହେମସ୍ତାରେ ଆଉ ଗୋଟେ ଦେଇ ଆମର ସେ ଜିରା ଲଙ୍କା ଗୁଣ୍ଡ କରୁଛନ୍ତି। ଗୁଣ୍ଡ କରିକି ଏଠି ଡାଲମାରେ ପଡ଼ିବ ଏବେ। ଦେଖନ୍ତୁ, ଏଠି ଡାଲମାରେ ପକେଇଦେଲେ। ପକେଇ ଦେଇ ସାରିଲା ପରେ ଜିରା ଲଙ୍କା ଦେଖନ୍ତୁ ଗୁଣ୍ଡ ହେଇକି ଥୁଆ ହେଇଛି, ଡାଲମାରେ ପଡ଼ିଗଲା। ତାପରେ ଏବେ ନାଗି ଦିଆହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ନାଗି ପାଇଁ ସବୁ ବଢ଼ା ହେଇଗଲାଣି। ବଢ଼ା ହେଇକି ଘରକୁ ଗଲାଣି। ଏବେ ବଢ଼ା ହେବ, ନାଗି ଦିଆହେବ। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଆଉ ସବୁ 12 ଗୁଣ୍ଠ ବିଲ ଧାନ 12 ବସ୍ତା ହେଲାନି। ଏ ଦୀପ, ଦୀପୁ କାଟିନି ଗଲା କି? କାଇଁ ମଣିଷ ଛୁଆ
ସରିଗଲା। ମୁଁ ଯାଇକି କଲି, ନୀର ତାର କୁଆଡ଼େ ଯାଇଥିଲା ନାଇଁ। ମୁଁ ବସିବି କାହିଁ ପାଖରେ, ମୁଁ ଯାଏନି ତ 7ଟା ବେଳକୁ ଗଲି। ଆଉ ଯାହା ଥିଲା ଗୁଣ୍ଠ କିନ୍ତୁ ରଞ୍ଜନ ପହଞ୍ଚିଗଲା, ଗାଈ ଦଉଛି, ସରିଗଲା। ଆଉ କ'ଣ ସେଗୁଡ଼ା ରହିଲେ ନେଟରା ଗୋଟେ କାମ। ତାଠୁ ମୁଁ ଖବର ଦେଇଛି ଆଡ଼େ ରନ୍ଧା ହବ ବୋଲି, ମୁଁ ପଳେଇ ଆଇଲି। ନହେଲେ ଆଜି ସାରି
କଣ କରିବ?
ଏଇ 10ଟା ଭିତରେ ସବୁ।
ବୋଉ ଯଦି କରିଥାନ୍ତି ଆଡ଼େ କଥା ବର୍ଷା କଣ କରିବ?
ତମେ ତ ରହିବ କ'ଣ କିଲୋ ପକେଇବି?
ହଁ। କାହାର ଫୋନ ଆଇଲା ନା ମା?
ଏଇ ତାରି।
ଚଣ୍ଡିଘର ସକାଳୁ ହେଇଯାଇଛି।
ହୁଁ, ଭାଇ କଲି ଖାଇକି ଗଲା। କଲି ଭାଇ ଖାଇକି ଗଲା।
କଣ ସିଏ ତ ବେମାରୀ ଆଣି ହେଲେ କିଏ ଆଇଛି କି ବୁଢା?
ହଁ।
ତାର କଣ ହେଇଛି?
ତାର ଏଇ ବେକ ସେଣ୍ଡା ଦବି ଯାଇଛି ସିଏ।
ଦବି ଯାଇଛି? କେମିତି ଦବିଲା?
କଣ ଆଜିକାଲି ବିଭିନ୍ନ ପ୍ରକାର ରୋଗ ମାଡ଼ି ଯାଉଛି ଆଉ।
ଦବି ଯାଇଛି।
ଆଜି କି ବାରେ?
ଆମକୁ ତ ବୟସ ହେଲା, ଆମେ ଯେତିକି ଖଟୁଛୁ, ଆମକୁ ବୟସ ହେଲା, ଆମେ ଯେତିକି ଖଟୁଛୁ, ଆମ ବୋଉମାନେ ସେତିକି କରିପାରିବେ।
ନା ଏଇ ମୁଁ ଆଉ
ଦିଆ ହେଇଗଲା। ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଯେ ହନୁମାନ ଆଇଛି, ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଦାଣ୍ଡ ଦାଣ୍ଡ ସବୁ ହନୁମାନ ଆଇଛନ୍ତି, ଚାଉଳ ନେଇଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ବାର ହବ ନା ଏ କୋଉଠି?